କବାଡ଼ି ପ୍ରତିଯୋଗିତାରେ ପ୍ରଭାବତୀ ପବ୍ଲିକ ସ୍କୁଲର ବାଳିକା ଦଳ ଚାମ୍ପିୟନ। ରାୟପୁର ନିକଟସ୍ଥ ମଦର୍ସ ପ୍ରାଇଡ୍ ସ୍କୁଲରେ ସିବିଏସ୍ଇ ଜୋନାଲ ସ୍ତରୀୟ କ୍ଲଷ୍ଟର 2 ତରଫରୁ କବାଡ଼ି ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଦାଦାଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲର 17 ବର୍ଷରୁ କମ୍ ବର୍ଗର ବାଳକ ଏବଂ ବାଳିକା ଦଳ ଅଂଶଗ୍ରହଣ କରିଥିଲେ।
ଜୋନାଲ ଲେବୁଲ କବାଡ଼ି ଥିଲା ଆମର। ଅଣ୍ଡର 17 girls, under 17 boys ଯାଇଥିଲେ। ସେଥିରେ ଅଣ୍ଡର 17ର ବଏଜ୍ କ୍ୱାର୍ଟର ଫାଇନାଲରେ ପରାସ୍ତ ହେଲେ, କିନ୍ତୁ ଅଣ୍ଡର 17ର ଗାର୍ଲସର ପରଫର୍ମାନ୍ସ ବହୁତ ଭଲ ଥିଲା। ସେମାନେ ସମସ୍ତଙ୍କୁ ହରେଇ ଫାଇନାଲରେ ପହଞ୍ଚିଥିଲେ। ଫାଇନାଲି ସେମାନେ ୱିନିଂ ଟିମ୍ ହେଇଥିଲେ ଆଉ ସେମାନେ ପଛ ବର୍ଷର ୱିନିଂ ଟିମ୍କୁ ହରାଇ ବହୁତ ପଏଣ୍ଟରେ 16 ଆଉ 54 ଲିଡ଼୍ରେ କରି ୱିନିଂ ହେଇଥିଲେ। ସେଥିରୁ ଆମର ଲିଖିତା କିସ୍ପଟାକୁ ବେଷ୍ଟ ରେଡର, ରିୟା ସିଂ ବେଷ୍ଟ ରେଡର ଆଉ ବେଷ୍ଟ ଡିଫେଣ୍ଡର, 19 ଆଉ 17 ଗ୍ରୁପରୁ ବେଷ୍ଟ ଡିଫେଣ୍ଡର ଆମକୁ ବର୍ଷା କୁମାରକୁ ମିଳିଛି।
ସେମିଫାଇନାଲରେ ବାଳକ ଦଳ ହାରିଯାଇଥିଲେ ହେଁ ବାଳିକା ଦଳ ରାୟପୁର ଦଳକୁ 22-54ରେ ପରାସ୍ତ କରି ଚାମ୍ପିୟନ ହୋଇଥିବାରୁ ଖୁସିର ଲହରୀ ଖେଳିଯାଇଛି। ପ୍ରତିଯୋଗୀ ଦଳକୁ ସ୍ଥାନୀୟ ରେଳ ଷ୍ଟେସନଠାରେ ଉପସଭାପତି ଆନନ୍ଦ ଜୈନଙ୍କ ନେତୃତ୍ୱରେ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିବା ବେଳେ ଏକ ଶୋଭାଯାତ୍ରା ସହ ଆସି ସ୍କୁଲ ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ପତି, ସମ୍ପାଦିକା ଶ୍ୟାମା ଦେବୀ ଅଗ୍ରୱାଲଙ୍କ ଉପସ୍ଥିତିରେ ଏକ ସଭାର ଆୟୋଜନ କରାଯାଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମହିଳା ପିଇଟି ମୈତ୍ରୀ ଦାସ, ବୈଷ୍ଣବ କବାଟ ଶତ୍ରୁଘ୍ନ ନାୟକଙ୍କୁ ମଧ୍ୟ ପ୍ରଶଂସିତ କରାଯାଇଥିଲା।
ଆଉ ସେମାନେ ୱିନର୍ ହେଇକି ଅଣ୍ଡର 17 ଗର୍ଲସ କବାଡ଼ିରେ ୱିନର୍ ହେଇକି ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ବହୁତ ଗର୍ବିତ। ଆମ ଟିଟଲାଗଡ଼ର ନାମ ଆଉ ସ୍କୁଲର ନାମ ଆଉ ଏ ଅଞ୍ଚଳର ନାମ ସେମାନେ ବହୁତ ଆଗକୁ ଆଣିଛନ୍ତି। ଆଉ ଏ ୱିନିଂ ହେଲା ପରେ ସେମାନେ ଡିସେମ୍ବରକୁ ହେବାକୁ ଯାଉଥିବା ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ଆଉ ସେଥିପାଇଁ ଆମେ ବହୁତ ଆଉ ଯେତେ ଦୃଢ଼ ଭାବରେ ପ୍ରସ୍ତୁତିକରଣ ହେଇପାରିବ ଆମେ କରିବୁ।
କାର୍ଯ୍ୟକ୍ରମରେ ସ୍କୁଲର କର୍ମକର୍ତ୍ତା, କର୍ମଚାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ରୀୟ କବାଡ଼ି ପାଇଁ ଏହି ଦଳ ନଭେମ୍ବର 11 ତାରିଖରେ ହିମାଚଳ ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ଆମେ ପ୍ରଭାବତୀ ପବ୍ଲିକ ସ୍କୁଲ ପଶ୍ଚିମ ଓଡ଼ିଶାରୁ, ଯିଏକି ଏମିତି ଗୋଟିଏ ସ୍କୁଲ ଫାଷ୍ଟ ଥର ପାଇଁ ଖେଳିବା ପାଇଁ ଯାଇଥିଲା, ସିଏ କି ଚମ୍ପିଆନ୍ ହେଇ ଅଣ୍ଡର 17 ଗର୍ଲସ ବର୍ତ୍ତମାନ ହିମାଚଳ ପ୍ରଦେଶରେ ନଭେମ୍ବର 11କୁ ହେବାକୁ ଯାଉଥିବା ନ୍ୟାସନାଲରେ ପାର୍ଟିସିପେଟ୍ କରିବାକୁ ଯାଉଛି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।